ହାତୀ ପାଇଁ ରାତି ଉଜାଗର ଉପଦ୍ରବ କରୁଛନ୍ତି ପାଞ୍ଚଟିକିଆ ହାତୀପଲ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଗତ କିଛି ଦିନ ତଳେ 21 ଟିକିଆ ହାତୀପଲ ପାଇଁ ନାକେଦମ ହୋଇଥିଲା ବନ ବିଭାଗ। 2 ଦିନ ତଳେ ଉଲୁଣ୍ଡା ରେଞ୍ଜ ଅଞ୍ଚଳରୁ ହାତୀପଲକୁ ବନ ବିଭାଗ ଘୋଡ଼ାଇବା ପରେ ଜିଲ୍ଲାର ଚାଷୀ ଶାନ୍ତିରେ ଥିବାବେଳେ ପୁଣି ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଫେରି ଆସିଛନ୍ତି, ଯେଉଁଥିପାଇଁ ଏବେ ଧାନ ଅମଳ ସମୟ ହୋଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଉଲୁଣ୍ଡା ରେଞ୍ଜ ଅଞ୍ଚଳରୁ ପାଞ୍ଚଟିକିଆ ହାତୀପଲ ଆସି ଏବେ ବିନିକା ରେଞ୍ଜ ଉର୍ଲେଗାଁ ଅଞ୍ଚଳରେ ରହିଛନ୍ତି। ଚାଷ ଜମିରେ ପଶି ବ୍ୟାପକ ଫସଲ କ୍ଷୟକ୍ଷତି କରୁଛନ୍ତି। ଅଞ୍ଚଳବାସୀ ହାତୀପଲ ପାଇଁ ଭୟଭୀତ ରହିଥିବା ବେଳେ ଗାଁ ଲୋକେ ନିଆଁ ଜାଳି ହାତୀ ଘୋଡ଼ାଇବାକୁ ଲାଗିଛନ୍ତି। ବିନିକା ବନ ବିଭାଗ କର୍ମଚାରୀ ହାତୀର ଗତିପଥ ଉପରେ ନଜର ରଖିଛନ୍ତି।
ବିନକା ରେଞ୍ଜରେ ସେମାନେ 5 ଟିକିଆ ଗୋଟେ ପଲ ଉଲୁଣ୍ଡା ସାଇଡ଼ରୁ ଆସିକରି ଏଣ୍ଟର କରିଛନ୍ତି। ମୁଁ ବି ପର୍ସନାଲି ତ ଅଛି ସ୍ପଟ୍ରେ, ଦେଖୁଛୁ ଆମେ ତାଙ୍କର ମୁଭମେଣ୍ଟକୁ କ୍ଲୋଜଲି ଅବଜର୍ଭ କରୁଛୁ। ସେଟା ବର୍ତ୍ତମାନ ଲଛିପୁର ସାଇଡ଼୍ ଆଡ଼େ ଯିବେ ବୋଲିକିରି ଆଶା କରାଯାଉଛି। ଆଇଆଇସିଙ୍କର ପେଟ୍ରୋଲିଂ ଗାଡ଼ି ବି ଆସିଛି, ସେ ଏଠି ଟ୍ରାଫିକ୍ କ୍ଲିୟର କରିବେ ଟିକେ।
ହାତୀର ମୁଭମେଣ୍ଟ ଏବେ ଜଷ୍ଟ ଆମର ଉଲୁଣ୍ଡା ସାଇଡ଼ରୁ କ୍ରସ୍ କଲେ ନଦୀ ଡେଇଁକରି, ଆମର ସପକ୍ଷ ଘାଟ ଦେଇକିରି ଆମର ଉର୍ଲେ ହେଇକରି ଏଇଟା ମୁଭମେଣ୍ଟ ଅଛି। ଆମର ଭିକାବାହାଲି ବେଲ୍ଟଟା ଯାଉଛନ୍ 5 ପଟ ହାତୀ, 5 ପଟ ହାତୀ ଆମର ଚାଲିছে, ଷ୍ଟାଫ୍ ସହିତ ଆମର ଅପରେସନ୍ ଚାଲିଛି।
ପଲା ମାଡ଼ି ଦେଇଛନ୍ ଆର୍ ଧାନ ମାଡ଼ିକିରି ବାଟେ କରି ଯାଇଛନ୍ ହାତୀ ମାନେ। କେନ୍ତା କରି ଆମେ ହାତୀ ମାନେ କେନ୍ତା ଚଲମୁ? ସବୁଆଡ଼େ ଧାନ ମାନେ ପଡ଼ିଯାଏ। ହାତୀ ତୁମେ ଠିକ୍ ହିସାବରେ ରଖ ହାତୀ ମାନଙ୍କୁ, ଆମେ କେନ୍ତା କରମୁ? ଧାନ ମାନେ ବିକା ବୁକି ନାଇଁ କରବାର୍। ସର୍ଦା ବାଟେ ଯାଇଛନ୍, ଆମର ଫୁଲମୁଟି ବାଟେ କରି।
ସିଆଡ଼ୁ ଆସିଲା ବେଳକେ ଫରେଷ୍ଟ ବାଲେ ଆସିଲେ। ଫରେଷ୍ଟ ବାଲେ ହାତୀ ଦେଖି ନାଇଁ, ସେମାନେ ତାଙ୍କର ପଛେ ପଛେ କେନ୍ ଆଡ଼େ ଗଲେ ବୋଲି ଆଉଥିଲେ। ଆମେ ଖୋଲାରେ ଥିଲି, ଖୋଲାରୁ ପାସ୍ କଲେ ସିଧା ସେଆଡ଼େ ଚର୍ଦା ଆଡ଼େ। ଚର୍ଦା ଆଡ଼ୁ ମୋର ସେ ଧାନ ମାଇଲେ ସେ ରୋଡ଼ର ଆର ପଟେ, ଆର୍ ସିଆଡ଼ୁ ହାତୀ ଆସିକରି ଆସିଲେ, ସେମାନେ ପଛେ ପଛେ ଯାଉଥିଲେ।